Hello friends.
Hi friend.
ମୁଁ ହେଉଛି ତପନ କୁମାର, ଇଏ ହେଉଛି ଲିପୁ, ଇଏ ହେଉଛି ପ୍ରଶାନ୍ତ। ଆମେ ତିନି ଜଣ ଆଜି ଯାଉଛୁ ଗୋଟେ ପର୍ଯ୍ୟଟନ ସ୍ଥଳୀ। ଆଉ ସେଠି ଆମେ ଦେଖିବୁ, ଯଦି ଭଲ ଲାଗିଲା ସେ ଜାଗାଟା, ତାହେଲେ ନେକ୍ସଟ ୱିକ୍ରେ ଆମେ ସେ ଜାଗାରେ ରୋଷେଇ କରିବୁ। ଆଜି ଆମେ ଯାଉଛୁ, ଚାଲନ୍ତୁ ଆପଣ ବି ଯିବେ, ଦେଖିବେ ଆମ ସହିତ।
ଚାଲନ୍ତୁ ଯିବା, ଦେଖିବା ଆଉ।
ଚାଲ,
ଚାଲ।
ଜୋରେ କହିବ, ହଁ, ଶୁଭିବନି। ଦେଖ ଆମର କେମିତି ବିଲ ବାଡ଼ି ଏରିଆ ସବୁ ଆମର। ତାଙ୍କ ଟିକେ ଭିଡ଼ିଓ ନେଇଯାଅ। ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ ବି ପବନ, ମୌସମ ବି ଭଲ ଅଛି। ତମେ ଭିଡ଼ିଓ ଯୋଉଠୁ କାଟିବା କଥା କାଟ। ଏଇଟା ହେଉଛି ଡେଙ୍ଗର ଏରିଆ। ଏଇଠି ଦେଖ, ପିଲାମାନେ କ୍ରିକେଟ ଖେଳୁଛନ୍ତି।
ଆମ ଗାଁର ପୋଖରୀ। ଇଏ ଆମ ଗେଲୁ ସାର୍ଙ୍କ ବାପା। ଏ ଗୋଟେ ଗାଈ ବନ୍ଧା ହେଇଛି। କଲେଜ
ଆମ ଗାଁର।
ଗୋଟେ କହିଲେ ଗୋଟେ ମୁଣ୍ଡ ଖରାପ ଷ୍ଟପ୍ ମାରିକି।
ତଥାପି ଆଉଛି, ଭାବୁଛି ତିନିଥର।
ଦେଖନ୍ତୁ, ତା ଗାର୍ଲଫ୍ରେଣ୍ଡ ଟିକେ କଳା, ଚଳିବ।
ଆଚ୍ଛା, ଏତେ ବାଟ ଚାଲି ଚାଲି ଆସିବ।
ହଁ। ଟି ଟି।
ରାସ୍ତା ତ ଏମିତି ନଥିଲା ରେ।
ଆଉ କେମିତି ଥିଲା ଭାଇନା ରାସ୍ତା?
କେତେ କ୍ଲିୟର ରାସ୍ତା ଥିଲା।
କ୍ଲିୟର ରାସ୍ତା ନୁହଁ ଭାଇନା। ସବୁ ରାସ୍ତାରେ କଣ ଯିବ? ଘାଟୁ ଘାଟୁ ଘାଟୁ। ଆପନା ହେଇଛି କି ଆଡ଼େ?
କାଲି ଆସିଥିଲା ତ, ବିଲକୁ ଯାଇଥିଲା କଣ ତାଙ୍କର।
ଏ ହଣା ହେଇଗଲା ଅମୁଲି ଅମୁଲି, ନହେଲେ ପ୍ରବଳ ହେଇଥିଲା।
ନାଇଁ, ତେଲ ଅଧେ ପଳେଇବ ରେ ମୋର।
କେତେ ପକେଇଛନ୍ତି?
ହୁଁ।
ହଁ।
ହୁଁ।
ଲିଟର ପକେଇଲେ ଗାଡ଼ି ରାସ୍ତାରେ ଆଣିବନି।
ପାଇବନି ନା।
ତେଲ ଟାଙ୍କି ଦରକାର ହଉଛି, ତମେ ଲିଟର ପକେଇକି ଆସିବ।
କେତେ ବଢ଼ିଆ ରାସ୍ତା ଆମର ହେଇଛି ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ। ସେ ଏତେ ବାଟ ଚାଲି ଚାଲି ଯାଉଛି ନା ଦୌଡ଼ି ଦୌଡ଼ି ଯାଉଛି ଦେଖିଲ।
ଏ ପାଖାପାଖି।
ଏଇଟା ଆମର ଗୋଟେ ଆନିକଟ ହେଇଗଲା। ଏଥର ଭଲ ରାସ୍ତା ଥିବ। ଆନିକଟ ଦେଖ, ବହୁତ ସୁନ୍ଦର ଆନିକଟଟେ ହେଇଛି।
ଏଇଟା ଗୋଟେ ବ୍ରିଜ ତିଆରି ହେଇଛି ଆମର। ଦେଖନ୍ତୁ, ଏଠି ଗୋଟେ ମନ୍ଦିର ଅଛି, ବହୁ ବାଟରେ ଆସି ଗୋଟେ ମନ୍ଦିର ଦେଖିପାରୁନାହାନ୍ତି, ତଥାପି ଜୁମ୍ ଟିକେ କରୁଛି।
ଏଥର ଭଲ ରାସ୍ତା।
ମନ୍ଦିର। ବର୍ତ୍ତମାନ ପାଇଁ ଆମେ ଆନିକଟଠୁ ବାହାରିଲୁ।
ଜୋରେ କୁହ।
ଆମର ଆଉ ଗୋଟେ ପ୍ଲେସ୍ ଅଛି, ସେ ଜାଗାକୁ ଯିବା, ବୁଲାବୁଲି କରିବା।
ଯୋଉଠି ଆମର ରୋଷେଇ ହବ।
ରୋଷେଇ କରୁଛେ ଯୋଉଠି, ସେଇଟାକୁ ଆମର ଓଡ଼ିଆରେ ଏଠି ଦେଓମାଳି ବୋଲି କହୁଛନ୍ତି।
ମନ୍ଦିର ଦେଖିବେ।
ତୁ ଭୁଲଭାଲ କରନା, ହାତ ହଲେଇକି। ପୋଖରୀ ଦେଖନ୍ତୁ ଆଜ୍ଞା, କେଡ଼େ ବଡ଼ ହେଇଛି, ବିରାଟ ବଡ଼ ପୋଖରୀ।
ଏଇଟା ପୋଖରୀ।
ମାଛ, ବହୁତ ପ୍ରକାର ମାଛ ଏଠି ମିଳିବେ ଦେଖିବାକୁ। ପାମ୍ପଲେଟ, ସେଟା କ'ଣ, ଜଳଙ୍ଗ।
ରୂପଚାନ୍ଦି।
ବଙ୍ଗା ମାଛ।
ହଁ ମ, ଏ ବହୁ ପ୍ରକାର ମାଛ ଅଛନ୍ତି, ଜିମିନି ଖାଡ଼ି।
ଏଇଟା ଚିଲିକା ମଝିରେ।
ଘିଆ।
ଏଇ ତ ଓହ୍ଲେଇ ପଡ଼ିବା, ମୁଁ ଚାଲିକି ଯାଉଛି, ତମେ ଆସ, ଭିଡ଼ିଓ କରି କରିକି ଚାଲ।
ତ ମଝିରୁ ଗଳି ଯାଉଛି।
ପଛକୁ ନେଇ ଆସ। ଆମ ଗାଡ଼ି ଭିଡ଼ୁନି ଏ ରାସ୍ତାରେ। ଦେଖନ୍ତୁ ରାସ୍ତା କୋଉ ଭଳିଆ ଟାଇପ୍ର ଖାଲ, କିଏ ଚଲେଇବ ଆଜିରେ ଗାଡ଼ି?
ଆଁ କ୍ୟାମେରା ଟିକେ ତଳୁଆ କରିଦିଅ, ସୂର୍ଯ୍ୟ ଆଲୋକ କିଛି ଦେଖାଯାଉନି।
ନେବା।
ଆଚ୍ଛା, ଆସିବାକୁ ନାହିଁ।
ଦେଖନ୍ତୁ, ଗୋଟେ ଗାଈ ମଇଁଷି ସବୁ ଚରୁଛନ୍ତି। ଆମେ ଆମ ଜାଗା ଉପରେ ଆସି ପହଞ୍ଚି ଯାଇଛେ। ଏଇଟା ଫ୍ରଣ୍ଟ ନା କ୍ୟାମେରା ଫ୍ରଣ୍ଟ ହବ ନା?
ହଁ, ବୋଧେ ନା ଫଟୋ ଉଠିବ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଏଇ ବଢ଼ିଆ ପ୍ଲେସ୍ରେ। ଏଇ ଜାଗାରେ ଆମେ ଲୋକ ବି ଦେଖନ୍ତୁ, କେତେ ଲୋକ ବିଲବାଡ଼ିରେ କାମ କରୁଛନ୍ତି। ଦେଖନ୍ତୁ କେତେ ଦୂରରେ ଲୋକ ଅଛନ୍ତି। ସେ ହେଉଛନ୍ତି ଆମର ପ୍ରସାଦଙ୍କର ବଡ଼ ଭାଇ ପ୍ରଶାନ୍ତ, ଯିଏ ଆମ ସହିତ ଆସିଛନ୍ତି। ଆସନ୍ତୁ ଦେଖିବା, ବର୍ତ୍ତମାନ ଚାରିଆଡ଼େ ଆପଣଙ୍କୁ ବୁଲିକି ଦେଖେଇବି। ବହୁତ ବଢ଼ିଆ ପ୍ଲେସ୍, କିନ୍ତୁ ବିଲବାଡ଼ି ପ୍ରବଳ ଚାରିଆଡ଼େ। ଆସନ୍ତୁ ଯିବା। ଇଆଡ଼େ ଗୋଟେ ରାସ୍ତା ଯାଇଛି, ଏପଟେ ଗୋଟେ ରାସ୍ତା ଅଛି। ଇଏ ସେ ପ୍ରଥମ ସବୁ ଯିବାକୁ ରାସ୍ତା କପିଳେଶ୍ୱର ପୁର। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଇଏ ଗୋଟେ କେନାଲ ଯାଇଛି ମଝିରେ। ଆରେ କ'ଣ ଖିଆ ପିଆ ବିଷୟରେ କଥା ହଉଛ? ଦେଖ ଭାଇମାନେ, କେତେ ବଢ଼ିଆ, ଅତି ସୁନ୍ଦର ଦେଖାଯାଉଛି ଆମର ଏ ବିଲଟି। ତଳି ପକେଇବା ପାଇଁ ଚାଷ କରାଯାଇଛି।
ମାରିକି ଖାଇଲେ ତେଣ ନାହିଁ ଯେ। କାଲି ପଞ୍ଚମୀ, ଓଳଣ ଷଷ୍ଠୀ ହଉଛି ପହରଦିନ ଷଷ୍ଠୀ। ଏଇଠି କଲା, ଏଇଟା ନା ସେଇଠି ପକେଇ।
ଆରେ ନିଦ କଥା।
ଏତିକି ମୋଟା ନା, ଏତିକି ମୋଟା ହେଇଛ। ଅନୁ ଇଆଡ଼େ ହାତକୁ ଏତିକି ମୋଟା ତୋଠୁ।